ଦୁକାନେ ଦେଲେ ପାନିର ପାଉଚ ମିଲୁଥିବା ବୋଲିକରି
ନାଇଁ, କେହି ନାଇଁ ଭାବୁथे।
କେହି ନା ଭାବି। ଭଗବାନ ବି ନା କରୁନ୍ କେନ୍ସି ଦୁକାନେ ଭାତର ପାଉଚ ବି ନାଇଁ ମିଲୁ।
ଠିକ କହୁଛନ୍ ଦାଦା, ଠିକ କହୁଛନ୍।
ଏ ତ ସଂସ୍କୃତି ବଦଲିବା ଆର୍ 100 ବରଷ ପରେ କେନ୍ଠାନେ ଆମେ ଥିବା କିଏ ଜାଣିଛେ।
ଆଏ।
ସମାଜ ବଦଲୁ, ଏ ମାଏଟ ବଦଲୁ, ଆମେ ବଦଲି ପାରୁ, ହେଲେ ଆମର ଯେନ୍ ଅସଲିୟତଟା ଅଛେ, ହେ ଅସଲିୟତ ବଦଲିବାର ଲାଗି କେବେ ନା ଦଉ ଆମେ।
କେଭେ।
ହେଥିର୍ ଲାଗି ତ ଆଜ ଆପଣ ମାନେ ଦେଖୁଥିଲେ ଆମର ନୁ ସର୍ମଗଲା ଅଛେ, ଲୁକି ବସଲା।
ଲୁକି ବସଲା।
ମୂର୍ତ୍ତିକୁ ଅଛେ, ପରଶୁରାମର ବୁଲେ ରହୁଛନ୍।
ନାଇଁ ନା। ନାଇଁ ନା।
ନାଇଁ ନାଇଁ।
ଧୀରେ ଧୀରେ କରିକି ସମ୍ପ୍ରଦାୟ ସଞ୍ଚାର ଇଟା ମାନେ ବି ଧୀରେ ଧୀରେ କରିକି ଲୁକି ବସଲା।
ଆମର ଲାଗି ଇତିହାସ ଲୁକି ଗଲା। ତ ଯଦି କେନ ଦେଖମା ଦର୍ଶକ ବନ୍ଧୁ, କେନ ଦେଖମା ସେଟା?
ବହି।
ଆରେ ବହି ନ ଦେଖମା, ଆରେ ମଚା ବିଲକୁଲ ମଜା ନ ଦେଖମା।
ଆଉ ମଚାନୁ ଦେଖମା।
ଇ ମଚା ହେଥିର୍ ଲାଗି ତ ଆମର ଲାଗି ଇ ମଚା ହିଁ ଆମର ମାଏଟ। ଆସୁন, ଆମେ ଆଉ ଡେରି କାଁ କରି କର୍ମା ଆମେ?
ଦାଦା, କେନକେ ଯିମା ୟାନି କାଣା ନାଚ ଦେଖମା?
ହଁ। ବିଲକୁଲ। ଆରେ ଯେନ୍ ମାନେ ଆମର ଏଇ ମଚା ଉପରେ ଏତ୍କି ନାଚି ଦେଖାଲେ, କେନ୍ଟା ଘୁଡ଼କା ନାଚି, ଆମେ ଡାକମା ନା ତାହାକୁ ଟିକେ।
ହଁ। ଘୁଡ଼କା, ହଁ। ହଁ, ତାଙ୍କୁ ଟିକେ ସମ୍ମାନିତ ବି କର୍ମା। ଏତେ ସୁନ୍ଦର ହିସାବରେ ଏତ୍କି ବେଲ ତକ ମଚା ଉପରେ ଠିଆ ହେଇକିରି ମତେ ତ ସେ ମଜା ଲାଗଲା।
ବିଲକୁଲ।
ସେ କୁକୁଡ଼ା ଧରିକିରି ଆଇଲେ ଆଉ ଏନ୍ତା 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 ନାଚୁଥିଲେ ଯେ କେତେ ଭଲ ଲାଗଲା। କେତେ ଦିନ ପରେ ଏନ୍ତା ଦେଖୁଛୁ ବାଗି ଲାଗଲା। ମୋର ହିସାବରେ ଆମର ଇ ଅଞ୍ଚଳର ଯେତ୍କି ବି ଦର୍ଶକ ମାନେ ବି ଅଛନ୍, ସେମାନେ ବି ସବୁଦିନ ଏନ୍ତା ଦେଖବାର କେ ନାଇଁ ପାନ୍, ଲେକିନ ଗୁଟେ ସମୟ ଏନ୍ତା ଥିଲା କି ସେମାନେ ଏନ୍ତା ତାଙ୍କର ଆମେ ଯେନ୍ତା ଭାତ ଖାଇସୁଁ, ସେମାନେ ହେନ୍ତା ଏଇଟା ନାଚ ଗୀତ ବି କରୁଥିଲେ। ଧୀରେ ଧୀରେ କରିକିରି ସେଟା ଲୁପ୍ତ ହେବାର କେ ଯାଉଛେ। ତ ମୁଇଁ ଅନୁରୋଧ କରମି ଆମର
ଭାରତୀ କଲା ପରିଷଦ ମହୁଲପାଲିର ସବୁ କଳାକାର ମାନେ, ଆମର ଦିଲ୍ଲୀପ ଭାଇ ବି ଅଛନ୍, ସମସ୍ତଙ୍କୁ ମୁଇଁ ଆବେଦନ କରୁଛେ, ଆସୁন ମଚାନ ଟିକେ ଠିଆ ହେବା।
ଦାଦା, କଳାକାର ମାନଙ୍କୁ ତ ଡାକି ଦେଲାନ, ସେମାନେ ଆଇବେ, ତାପରେ ତାଙ୍କୁ ପ୍ରଶଂସା ପତ୍ର ଦେବାର ଲାଗି କାହାକେ ବାଛମା?
ହଁ, ଏବେ
ତୁମେ ଦେଖଲ ନ କେ? ଇନୁ ତ ମୁଇଁ କାହାକେ ଚିହ୍ନି ବି ନାଇଁ ପାରବାର ଦାଦା।
ଆଚ୍ଛା, ଆମେ ତ ଜାଣିଛୁ କେନ୍ସି ଜିନିଷ କେତେବେଳେ ବି ବାଛି ନେସୁ, ଜାଣା ହେଲା ତା ଠିକ ଅଛି।
ହଁ।
ମୁଇଁ ଡାକୁଛେ, ଆମର ସାଙ୍ଗେ ଗୋଟେ ମାହିର ମନୁଷ୍ୟ ଅଛନ୍, ଗୋଟେ କଲା ଗୋଟେ ମାନେ ସଂଗଠକଟେ ଅଛନ୍। ଇନୁ ଯେନ୍ ଠିଆ ହେଇଛୁ, ଇନ ଗୋଟେ ସଂଗଠନ ଥିଲା ନରସିଂହନାଥ କଲା ପରିଷଦ ବୋଲିକରି, ଆର୍ ସେ କଲା ପରିଷଦର ଜଣେ ମୁଡ଼ିହାଲ ମନୁଷ୍ୟ ହଉଛନ୍ ଅଜିତ ବାରିକ।
ହେଁ।
ମୁଇଁ ଅଜିତ ବାରିକଙ୍କୁ ସ୍ୱାଗତ କରୁଛେ ମଞ୍ଚକେ। ଆପଣମାନେ ତାଲି ଦେବେ। ତାଙ୍କର ସାଙ୍ଗେ ମୁଇଁ ଡାକବି ଟାଇ ଚନ୍ଦ୍ର ଭୋଇ ମହୋଦୟଙ୍କୁ।
ଦେଖୁନ୍, କଳାକାର ମାନଙ୍କର ଲାଗି କିଛି ଦରକାର ନଥାଏ। ଆପଣଙ୍କୁ ଯଦି ଭଲ ଲାଗଲା ବୋଲେ ତାଲି ଟିକେ ଦେବେ, ଆଉ ଭଲ ନାଇଁ ଲାଗଲା ବୋଲେ ଗାଲି ଟିକେ ଦେଇଦେବେ। ହେଟା ବି ଗୋଟେ ରିଜଲ୍ଟ କି ଆପଣ ମାନଙ୍କର ତାଲି କିମ୍ବା ଗାଲିନୁ କଳାକାର ମାନେ ଉତ୍ସାହିତ ହେବେ। ଯଦି ଭଲ ହେଲା ତ ଆଉ ଟିକେ କେନ୍ତେ ଭଲ କରମୁ, ଆଉ ଯଦି ଖରାପ ହେଲା ଆମର କାଣା କାଣା ଭୁଲ ମାନେ ଅଛେ ଆଉ ସେଟାକେ କେନ୍ ହିସାବରେ ଆମେ ଆଉ ଟିକେ ଠିକ କରମୁ।
ଆମର ବାକି କଳାକାର ମାନେ ବି ଇନ ସାମିଲ ହେବା। ମୁଇଁ ନିବେଦନ କରୁଛେ, ଆମର କାହାକେ ନ ଦେଲେ ବି, ଆମେ ମନୁଷ୍ୟକେ ନ ଦେଲେ ବି ଚଲମା। ଆପଣ ମାନେ ଜାଣିଥିବେ ଯେ ମନୁଷ୍ୟ ଭିତରେ ପଶୁର ପ୍ରକୃତି ଥିସି, ଥିସି କି ନି?
ଠିକ କହୁଛ ଦାଦା, ଠିକ।
ଆର୍ ପଶୁର ଭିତରେ ବି ମାନବୀୟ ପ୍ରକୃତି ଥିସି। ଆଜି କୁକୁରା କିମ୍ରା ଯେନ୍ ଅଛନ୍, ଛେଲ ମେଲଜା ବାଘ ଭାଲୁ, ତାଙ୍କର ଭିତରେ ମନୁଷ୍ୟ ପୁନିଆ ଅଛେ, ଆର୍ ମନୁଷ୍ୟ ମାନଙ୍କର ଭିତରେ ପଶୁ ପ୍ରକୃତି ଅଛି। କାହାକେ ଦଉ କି ନା ଦଉ, ଏ କୁକୁରାକେ ତ ଜରୁର ଦେବା, ଯେନ୍ଟା ଆମର ସଂସ୍କୃତି ହେ।
ତାଲି ଟିକେ ହେବାର କଥା।
ତାଲି ଦଉ। ଆରେ ଭାଇ ମାନେ, କଳାକାର ମାନଙ୍କୁ ଆମେ କିଛି ଦେଇ ନା ପାରୁ, ଏଟାକୁ ଯେନ୍ ତାଲି ଟିକେ ଦେମା, ଯେନ୍ ତହକ ଟିକେ ଦେମା, ସେଟା ହିଁ ଆମର ଲାଗି କେଣ୍ଡି କେଣ୍ଡି ଜିନିଷ। ହଁ,
ଘୁଡ଼କା ଟିକେ ଦେଖିଦେନା, ଟିକେ ଢୋଲ ନିଶନ ତାସା ନାଇଁ ବାଜିଲା ଟିକେ ମନ କେ ଟିକେ ଶାନ୍ତି ନାଇଁ ମିଲେ, କାଁ ବୋଲୁଛ?
ବିଲକୁଲ ବିଲକୁଲ।
ବେଲେ କାହାକେ ଡାକମା କହ ତ?
ଆମେ ଡାକମା ସେ ମା ମାନଙ୍କୁ ଡାକମା, ଯେନ୍ ମା ମାନେ ଯେନ୍ତା ଘୋଡ଼କା ଆମର ହଜିଗଲା ସଂସ୍କୃତିକେ ଦେଖୁଥିଲା, ହେନ୍ତା ଆମର ହଜିଗଲା ଆଉ ଗୋଟେ ସଂସ୍କୃତି ଡାଲଖାଇ।
ହଁ।
ଇଛେନ୍ ତ ଡାଲଖାଇ ବୋଇଲେ ଏକଦମ ପ୍ଲାଷ୍ଟିକ ଫୁଲ ଖୁଜି କରି ବଢିଆ ପାଉଡର ମାନେ ମାଖି କରି ମସ୍ତ ନାଚୁଛନ୍, କିନ୍ତୁ ସେ ଡାଲଖାଇ ଦେଖମା ଆମେ, ଯେନ୍ ଡାଲଖାଇ ଦଶହରା ମାସର ଅଷ୍ଟମୀ ତିଥିରୁ ସଡ଼କ ତରାର ମହୁଲ ଗଛ ଆଡ଼ପଟିଆ ମହୁଲି ଲିସାର ଝୋକ ହେଇ ଗର୍ଜି ଯାଉଥିଲା।
ଠିକ କହୁଛ। ହଁ।
ଆଜ ଫେର ଥରେ ମଞ୍ଚକେ ଆମେ ଗର୍ଜେଇ ନେବା। ଆମର ଗୋଟେ ଜୋରଦାର ତାଲି ଦଉ, ମଞ୍ଚକେ ଗର୍ଜେଇ ନେବା।
ଆଉ ଗୋଟେ ଜିନିଷ ଦାଦା, ଇ ମା ମାନେ ଖାଲି ରନ୍ଧା ଘର ନାଇଁ ସମ୍ଭାଲି, ରନ୍ଧା ଘର ଖାଲି ନାଇଁ ସମ୍ଭାଲି, ମାନେ ଆଜି ଆସିକିରି ଆମର ଇ ମଞ୍ଚ କେ ବି ସମ୍ଭାବେ।
ହଁ,
ତ ଇ ମା ମାନଙ୍କର ଲାଗି ଗୋଟେ ତାଲି ହେଇଯାଉ, ଆଉ ହୁଲହୁଲି ଟିକେ ହେଇଯାଉ, ଯେମିତି ବୁହେନ ମାନେ ଅଛନ୍, ମା ବୁହେନ ମାନେ।
ବିଲକୁଲ। ଆରେ ସେ କିଏ ଆଣୁଛେ? ନିଆଲି ପଲ୍ଲୀ କଲା ପରିଷଦ ଖରା।
ଡାଲ ଖାଇବ, ଡାଲ ଖାଇବ, ସଜ ହୋଇଥିବ ହୋ ମକର, ସଜ ହୋଇଥିବ ହୋ ମକର। ଗାଡ଼ି ଲଗାଇବେ ମଝା ଦିଅର, ଗାଡ଼ି ଲଗାଇବେ ମଝା ଦିଅର। ନୃସିଂହନାଥ କନ୍ଧମାର ଦନ, ନୃସିଂହନାଥ କନ୍ଧମାର ଦନ। ଗାଡ଼ି ଲଗାଇବେ 7 ବଜିଲେ ସୋମବାର ଦିନ, ସୋମବାର ଦିନ କେ ଡାଲ ଖାଇବ। ରସରକେଲିରେ ତଲେ ମଲି ଫୁଲ ବୁଟା, ପାହାଡ଼ ତଲେ ମଲି ଫୁଟା ତୋରା ପାଗର ରସରକେଲିରେ।
ଚଲୋ ଚଲୋ।
ରସରକେଲି ନାଚି ନାଚ ଚାରିଦିଗେ ପାନି ଖଲ ଖଲ ରେ, ପାନି ଖଲ ଖଲ। ନଦୀ ନାଚ ଚାରିଦିଗେ ପାନି ଖଲ ଖଲ ରେ, ପାନି ଖଲ ଖଲ। ନରସିଂହ ମହାପ୍ରଭୁ ବସି ଅଛନ୍ କେଡ଼େ ସୁନ୍ଦର, ନରସିଂହ ମହାପ୍ରଭୁ ବସି ଅଛନ୍ କେଡ଼େ ସୁନ୍ଦର। ଡମରିଆନି ପର୍ବାରୁ ଡାଲ ଖାଇ ବୁଲ ଦେଶ ଦେଶ କିଆ ଡଗାତିଆରେ। ଡଗାତିଆର ବାବା ନାଇଁ ବିରତି, ଗଙ୍ଗା ଗଲେ ରାତି କୃଷ୍ଣ ନୀଳାବତୀରେ। କଚା ପଲା ଫଳିଥିବୁ ବେହେରା ଡୁଙ୍ଗରି ତରା ତରା ହରି ବଂଶୀ ଧରିରେ। ବାଲ ଥିଲେ କୁସା କରେ ଯତନ, କନିଆ ଦର୍ପଣ ମୁନ ଛନ ଛନ ରେ। କତରିଆ ସାରେ ପିନ୍ଧି ବଲି ଯାଇଥିନି ଆଟକେ, ପତ୍ରିଆ ସାରେ ପିନ୍ଧି ବଲି ଯାଇଥିନି ଆଟକେ, ନେଇ ଏଲା ମନକେ ଫିରିଏନି ଘରକେ। ସରରତ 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 ସାରଙ୍ଗୀ ବଜେ ଦେବୁ ରାତକେ, ସରରତ ସାରଙ୍ଗୀ ବଜେ ଦେବୁ ରାତକେ। ଦମରିଆଲି କମଲେ ଧରିତେ ମିଶ୍ର କାନକେ, ଦମରିଆଲି କମଲେ ଧରିତେ ମିଶ୍ର କାନକେ, ସରରତ ସାରଙ୍ଗୀ ବଜେ ଦେବୁ ରାତକେ, ସରରତ ସାରଙ୍ଗୀ ବଜେ ଦେବୁ। ରସରକେଲି ଲାଗୁଛେ ଗୋ ଲୋକ, ଲାଗୁଛେ ଗୋ। ହୀରାକୁଦ ହୀରା ପାଏନ୍ ବୁହେ ଖଲ ଖଲ, ହୀରାକୁଦ ହୀରା ପାଏନ୍ ବୁହେ ଖଲ ଖଲ, ନରସିଂହନାଥର ପାନି ଦେହେ ଲାଗୁଛେ କେଶର। ରସରକେଲି ଡାଲ ଖାଇ ସତେ, ରସରକେଲି ଡାଲ ଖାଇ ସତେ, ଆମର ଖରା ନଲ ମଲି ବେଚାରି ବେଚାରି ରେ। ନାଚି ଦେମା ଚୁଟକୁ ଚୁଟା ବଉଲ, ନାଚି ଦେମା ଚୁଟକୁ ଚୁଟା ବଉଲ, ଅଟାକେ ଭଙ୍ଗାଇ ମଲି ବେଚାରି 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 ରେ। ରସରକେଲି ଖିଡ଼ି ଖିଡ଼ି ଚଡ଼ ଚଡ଼ ବହୁଛେ ପବନ ରେ, ବହୁଛେ ପବନ। ଲହସି ଯାଉଛେ ଆମର ଦେଶାଉରେ ଧାନ, ଲହସି ଯାଉଛେ ଆମର ଦେଶାଉରେ ଧାନ। ସେ ଧାନକୁ ଚାଷୀ ଭାଇ ସତେ, ସେ ଧାନକୁ ଚାଷୀ ଭାଇ ସତେ ରଖିବ ବିହନ ମଲି ବେଚାରି ବେଚାରି ରେ। ସେ ଧାନ ପିଠା ପରେ ଖାଇବ ମୁହଁ ଲାଗା ମିଠା ମଲି ବେଚାରି ବେଚାରି ବେଚାରି।
ପଡ଼ିଆ କିରେ କିରେ ଚୁଟକୁ ଚୁଟାରେ ଧନର ତାରା ସାରି ପଡ଼ିଆ, ଚାଷ କରି ଯିବାକୁ ମରିଆ, ଚାଷ କରି ଯିବାକୁ ମରିଆ, କିରେ କିରେ ଚୁଟକୁ ଚୁଟାରେ ଧନ ଖାଇଲେ ଲାଗେ ବଢ଼ିଆ, କିରେ କିରେ ଚୁଟକୁ ଚୁଟାରେ ଧନ ଖାଇଲେ ଲାଗେ ବଢ଼ିଆ। କିରେ କିରେ ଚୁଟକୁ ଚୁଟାରେ ଧନ କୁଦ ମରିଆ ଚାଷ କର, କିରେ କିରେ ଚୁଟକୁ ଚୁଟାରେ ଧନ କୁଦ ମରିଆ ଚାଷ କର, କୁଦ ଭାତକୁ ଯେ ବ୍ୟବହାର କର, କୁଦ ଭାତକୁ ଯେ ବ୍ୟବହାର କର, କିରେ କିରେ ଚୁଟକୁ ଚୁଟାରେ ଧନ ଛାଡ଼ି ଯିବାକୁ ପର, କିରେ କିରେ ଚୁଟକୁ ଚୁଟାରେ ଧନ କଥାଟାକୁ ମନେ ଧର। ଯାଇ ଫୁଲ ଯାଇ ଫୁଲ ଫଳ ଯୋଗାଇବ ଧରି, ତୋତେ ଧନର ଫଳ ଯୋଗାଇବ ଧରି, କୁଦ ମରିଆ ଚାଷ ନାଇଁ ଦେବ ଛାଡ଼ି, କୁଦ ମରିଆ ଚାଷ ନାଇଁ ଦେବ ଛାଡ଼ି, ଯାଇ ଫୁଲରେ କେଶଟା ଯିବା ବଢ଼ି, ଆରେ ଯାଇ ଫୁଲ ଶୁଭାଟା ଯିବା ବଢ଼ି।
ଶେଷ ଗୀତ ହେବା ଆଜ୍ଞା। ମୁଇଁ ସବୁ ଆମର କମିଟିର ସବୁ ସଭ୍ୟ ଆଜ୍ଞା ମାନଙ୍କୁ ଡାକମି, ସମସ୍ତେ ମଞ୍ଚକେ ଜଲ୍ଦି ଦୟାକରି ଆସିବେ। ସମସ୍ତେ ଆସି ମଞ୍ଚକେ।
ଅନୁରୋଧ କର୍ମି, ଏ ବୈଶାଖ ମେଲାନୁ ଯେତ୍କି ବି ସାମିଲ ହେଇଥିବା କର୍ମକର୍ତ୍ତା ମାନେ ମଞ୍ଚ ଉପରକେ ଆସିବେ। କାହାନେ ଯେ କି ଇହା ଯଦି ସମୟ ସମ୍ମାନିତ କରବାର ସମୟ, ତାରପରେ ଆଉ ଗୋଟେ ବି ସମୟ, ଆଜି ଲାଷ୍ଟ ଦିନ ଆମର ଏ ବୈଶାଖ ମେଲାର। ତ କାହିଁ ଗଲେ? ଖାଲି ଦୁଇ ଜଣ ହିଁ ଦିଶୁଛନ୍, ଆଉ ବାକି କର୍ମକର୍ତ୍ତା ମାନେ ଯିଏ ବି ଅଛନ୍ ମଞ୍ଚ ଉପରକେ ନଦୀକିନା ପଳେଇ ଆସୁନ୍। କାହିଁ ଗଲେ ବୋଲଛେ ଦାଦା?
ଡାକୁଛେ।
ଡାକ ଡାକ, ନା ମାନେ ପୁରା ଧରି ଧରି କରି ଡାକ। ମୁଇଁ ବି ତ ଏତ୍କି ଜଣଙ୍କର ନାଁ ମାନେ ନାଇଁ ଜାନବାର୍। ହଉ ହଉ ହଉ।
କିରେ କିରେ ଚୁଟକୁ ଚୁଟା କଲା ବାଇଗଣ ଫାଲେ, କିରେ କିରେ ଚୁଟକୁ ଚୁଟା କଲା ବାଇଗଣ ଫାଲେ,
ଆଚ୍ଛା।
ଫାଲେ ଖାଇ ଫାଲେ ନିୟମ କଲେ ଯେ, ଫାଲେ ଖାଇ ଫାଲେ ନିୟମ କଲେ ଯେ, କିରେ କିରେ ଚୁଟକୁ ଚୁଟା ପାଇକ ମାଲର ସଲେ, କିରେ କିରେ ଚୁଟକୁ ଚୁଟା ପାଇକ ମାଲର ସଲେ।
ସତେ ସତେ। ଦାଦା ଟିକେ ନାଚବାର କଥା, ସବାଇ ଟିକେ ଅଣ୍ଟା ଟିକେ ଟିକେ ହଲବାର କଥା।
ଆଚ୍ଛା, ପଦେ ଗାମା। ଡାଲଖାଇ ରେ, ଡାଲଖାଇ ରେ, ଚାନ୍ଦେଲି କେରି କେରି ପକେଇଦେଲି ୟାରି, ଚାନ୍ଦେଲି କେରି କେରି ପକେଇଦେଲି ୟାରି, ପର୍ବତ କେ ଗାଦି ଗଲି ବାଲ ଜାରି ଜାରି, ପର୍ବତ କେ ଗାଦି ଗଲି ବାଲ ଜାରି ଜାରି, ତୁମର ଆମର ସାଙ୍ଗସର ସଙ୍ଗାତ, ତୁମର ଆମର ସାଙ୍ଗସର ସଙ୍ଗାତ, ନାଚ ବନେ କରି, ନାଚ ବନେ କରି, ନାଚ ବନେ କରି।
ବହୁତ ବହୁତ ଧନ୍ୟବାଦ। ହ୍ୟାଲୋ, ତ ଆପଣମାନେ ଦେଖୁଥିଲେ ଡାଲଖାଇ, ଭଲ ଲାଗଲା ନା?
ହଁ ଦାଦା, ବଢିଆ ଲାଗଲା। ଆଉ ବେଶୀ ଖୁସି ଏଥିର୍ ଲାଗି ଲାଗଲା କି ମା ବହେନ ମାନେ ଦେଖୁନ୍, ନିଜର ଘର ଦ୍ୱାର କବାର ପୁତା ସବୁ ଛାଡି ଛୁଡା କରି ଏତ୍କି ବେଲ ତକ ସବୁଥିରୁ ଲାଷ୍ଟ ତକ ପୁରା ଅଛନ୍।
ଇ ବୟସରେ, ଇ ବୟସରେ ଲୋକ
ଇ ବୟସରେ ଏଇଟା ଦେଖୁନ୍, ବାଲ ବି ପାଚି ଗଲାନ। ମାନେ ନାତି ନାତେନ ବି ଦେଖି ସାରିଥିବେ ନା।
ବିଲକୁଲ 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 ବିଲକୁଲ।
କେତେ ବରଷ ହଉଛେ ଗୋ ତମକୁ?
ନାତି କେ 22 ବରଷ, ବାହ!
ହେଲା ବେଲେ ଏଇ ବଡି ଲାଗି ଗୋଟେ ତାଲିଟେ ହେବାର କଥା, ମାନେ 80 ବରଷ ପାଖ ପାଖ ହେଉଥିବାର କଥା।
ବୋଇଲେ ବଡି କେ ଏ ମୁଗଦା ମାତ୍ର 80, ଖାଲି 80 ନାଇଁ, ବଡି କେ ହଉଛେ ମାତ୍ର 80 ବରଷ।
ହେଲା, ଇଟା ହଉଛି ଆମର କଳା ସଂସ୍କୃତି, ଯେନ୍ଟା କି ଧୀରେ ଧୀରେ କରିକିରି ଆଜକାଲ କିଏ ହେତ୍କି ବରଷ ତକ ବଞ୍ଚୁଛେ? ଯେତ୍କି ସବୁ ବାହାରେ ଟାଉନରେ ରହୁଛନ୍, ସମସ୍ତେ ବେମାର ନୁ ଜଲ୍ଦି ମରି ଯାଉଛନ୍, ଲେକିନ ଗାଁ ଗହଳି ନ ଦେଖୁନ୍, ଲୋକମାନେ 100 ବରଷ ତକ ବି ଯାଉଛନ୍। ଆଉ ଇନ ଏତ୍କି ବବା ମାନେ ବି ଅଛନ୍, ମୋର ହିସାବରେ ସେମାନଙ୍କୁ ବି ମନେ ମନେ ବରଷ ହେଇଥିବା ନ, ସେମାନେ ବି ନାତି ନାତେନ ଦେଖିଥିବେ ନ। ଏଇଠି ବବା ମାନେ ଦେଖୁନ୍, ମାନେ ଯେନ୍ ବଜଉଛନ୍।
ବିଲକୁଲ ବିଲକୁଲ। ତ ଆଜକେ ଆର୍ ଫେର କାର୍ଯ୍ୟକ୍ରମ ଅଛେ। ଆମେ ଇ ବୟସରେ ନିଶ୍ଚିତ ଭାବେ ଏଇଟା ମାନେ ଅଲଗା ଲୋକ ଲାଗି ଗୋଟେ ତହକେ ଗୋଟେ ଉଦାହରଣ ଏଇ ମାନେ ଆନ୍, ଗୋଟେ ମାନେ ଝଲକ ମାନେ ଆନ୍ ଯେ ଇ ବୟସରେ ଆପଣ ମାନେ ଦେଖୁନ୍, ଯେନ୍ ଡାଲଖାଇ ନାଚି ହଜି ଯାଉଛି ତାହାକେ ମଞ୍ଚକେ ଆନିଛନ୍। ଇ କଳାକାର ମାନଙ୍କୁ ନିଶ୍ଚୟ ସମ୍ବର୍ଦ୍ଧିତ କର୍ମା। ମୁଁ ଡାକମି ଯେନ୍ ଆମର ସାଙ୍ଗେ ଆମର କମିଟିର ଆର୍ ଯେନ୍ କର୍ମକର୍ତ୍ତା ବନ୍ଧୁମାନେ ଅଛନ୍, ଆମର ସାଙ୍ଗେ ସାମିଲ ହେବେ ଏ ଉଦଯାପନୀ ସମୟରେ। ଆଉ ଆମର ପାଣିଗ୍ରାହୀ ସାର୍ ଅଛନ୍, ଆମର ସାଙ୍ଗେ 3 ଦିନ ଧରିକରି ଇନ ଡ୍ୟୁଟି କରିଛନ୍, ଆଉ ତାଙ୍କର ସାଙ୍ଗେ ବି ଯିଏ ବନ୍ଧୁ ଅଛନ୍ ଯେନ୍ମାନେ ଆମକୁ ସହଯୋଗ କରୁଥିଲେ, ଆମର ସାଙ୍ଗେ ସାମିଲ ହେବେ। ମୁଁ ନିବେଦନ କରୁଛି।
ପହଲା କଥା, ଏତ୍କି ବଡ଼ ଲାଖ ଲାଖ ହଜାର ହଜାର ଦର୍ଶକ ବନ୍ଧୁମାନେ ଏତ୍କି ଦୂର ସେ 5 ଦିନ ତକ ଇ ନୃସିଂହନାଥ ମନ୍ଦିର, ହରିଶଙ୍କର ମନ୍ଦିର କେ ଦେଖି ଆସୁଛନ୍, ଆଉ ଏତ୍କି ସୁନ୍ଦର ହିସାବରେ ସୁରୁଖୁରୁରେ ଆୟୋଜନ କାଏଁଥିର ଲାଗି ହେଲା ଦାଦା, ତମେ ଜାନିଛ? ଇ ପୁଲିସ ଦାଦା ଭାଇ ମାନଙ୍କର ଲାଗି ହିଁ ହେଲା। ତ ତାଙ୍କର ଲାଗି ଗୋଟେ ତାଲି ହେବାର କଥା।
ବିଲକୁଲ।
କାହେଲେ ଯେ କି ଏତ୍କିଟେ ଲୋକ ବାକ ଅଛନ୍, ଗାଡି ମଟର ଅଛେ, ସମସ୍ତଙ୍କୁ ଏତ୍କି ହିସାବରେ ସୁନ୍ଦର ହିସାବରେ ଆୟୋଜନ କରିଛନ୍।
ତ ମୁଁ ଏଖେନ୍ ଅନୁରୋଧ କରମି ଆମର କଳାକାର ମାନଙ୍କୁ, ଇଏ ବୋଧେ ପଛାଡ଼େ ରହିଗଲେ, ଶିବ ଆଜ୍ଞା ଆମର ସାଙ୍ଗେ ସାମିଲ ହେବେ। ଶିବ ପ୍ରସାଦ ସାହୁ ଆଜ୍ଞା ବି ଆମର ସାଙ୍ଗେ ସାମିଲ ହେବେ। ଆଉ ମୁଇଁ ଆମର ପାଣିଗ୍ରାହୀ ସାର୍ଙ୍କୁ ଅନୁରୋଧ କରମି ଯେ ଏଇ ଦଳକେ ଆମେ ସମ୍ମାନିତ କରମା। ଭଗବତୀ ନାନୀ, ଭଗବତୀ ନାନୀ ଆମର ସାଙ୍ଗେ ସାମିଲ ହେବେ। ଆପଣମାନେ ଜୋରଦାର ତାଲି ଦଉନ୍। ଆମେ ଆହୁରି ଆଶା କରୁ ଏଇ ଡାଲଖାଇ ବହୁତ ଦିନ ରହୁ।
ତାଲି ଆଉ ହୁଳହୁଲି ଜରୁର ହେବାର କଥା। କାହେଲେ ଯେ କି ମା ମାନେ ଆପଣ ମାନଙ୍କର ସାମ୍ନାରେ ଆମର ଲୋକଗୀତ କେ ପ୍ରସ୍ତୁତ କଲେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ଟିକେ ଧନ୍ୟବାଦ ଦେବା ଆମେ ଆମର ପାଣିଗ୍ରାହୀ ସାର୍ଙ୍କୁ। ଆମର ଲାଗି ଆହୁରି ଖୁସିର କଥା, ଆଜି ଏଇଟା ଉଦଯାପିତ ହଉଛେ। ଇ ସମୟରେ ଆମର ଯେନ୍ ବିଭିନ୍ନ ବିଭାଗ, ମାନେ ବିଭିନ୍ନ ବିଭାଗ ତିଆରି କରି କରି ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସଦିଚ୍ଛା, ସମସ୍ତଙ୍କର ଆଶୀର୍ବାଦ କେ ନେଇକରି ଆଜ ମାନେ ଶ୍ରୀ ଶ୍ରୀ ନୃସିଂହନାଥର ବୈଶାଖ ମେଳା ଏଇନା ଉଦଯାପିତ ହଉଛେ। ବନ୍ଧୁଗଣ, ଗୋଟେ କଥା ଅଛେ, ଆରେ ଭାଇ, ଖାଲି ହାତେ ଦିନେ ଆସିଥିଲା ଆମେ, ଖାଲି ହାତେ ଦିନେ ଆସିଥିଲା ଆମେ, ଖାଲି ହାତେ ଯିମା ଫେରି। ମରିଗଲା ପରେ ବି ଆମକୁ ମଶାନ ପଦାନ ପୋଡ଼େଇ ନେସନ୍ ନଙ୍ଗଲା କରି। କିଛି ନେଇକରି ବି ନାଇଁ ଆସି, କିଛି ନେଇକରି ବି ନାଇଁ ଯାଉଁ। ଏଇ ଯେନ୍ ଛାପ ଟିକେ ଛାଡି କରି ଯିମା, ଏଇ ଯେନ୍ ଚିହ୍ନା ଟିକେ ଛାଡି କରି ଯିମା, ଏଇ ଯେନ୍ ଆମର ଏ ସଫଳତାର ବାଲି ପାହାଚିନା ଟିକେ ମୋର ମା ମାନେ, ମୋର ବଡି ମାନେ, ମୋର ମାଉସୀ ମାନେ ଯେନ୍ ଛାଡି କରି ଯାଉଛନ୍, ଯେନ୍ କଳାକାର ଛାଡି କରି ଯାଉଛେ, ଏଟା ହିଁ ଆମର ଲାଗି ଅସଲିୟତ। ଯେତେ ତାଲି ଦେଲେ ବି କମ ହେଇଯିବ। ଆପଣ ମାନେ ଜୋରଦାର ତାଲି ଦେବେ।
ହେଥିର୍ ଲାଗି ତ କହେସନ୍ ଦାଦା, କନା ପୁର ଥିଲେ ବି, କନା ଥିଲେ ବଢି, କନା ରଖିଥାଏ କର୍ପୂର ସ୍ମୃତି। କର୍ପୂର ଉଡ଼ିଗଲା, କନା ବି ଚିରିଗଲା, ଲେକିନ ତାର ବାସ୍ନା, ତାର ମହକ
ବିଲକୁଲ। ବାସ୍ନା କେନକୁ ଯିବା, ତାର ମହକଟା ରହିବା ହିଁ ରହିବା, ରହିବା ହିଁ ରହିବା।
ରହେବା ହିଁ ରହେବା।
ଆସୁন ସେ ମହକ। ତ ଇଛେନ୍ ଘାଏ ଘାଏ ଏନ୍ତା ହେସି। ଆମକୁ ତ ବହୁତ ଲୋକ ସହଯୋଗ କରିଛନ୍ ଏ ଭିତରେ। ଆମେ ବହୁତ ସରକାରୀ ବନ୍ଧୁ ମାନେ, ସରକାରୀ କର୍ମଚାରୀ ମାନେ ସହଯୋଗ କରିଛନ୍, ଆମର ମେଲା କମିଟି ସହଯୋଗ କରିଛେ, ବିଭିନ୍ନ ସ୍ୱେଚ୍ଛାସେବୀ ସହଯୋଗ କରିଛନ୍। ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ସାହାଯ୍ୟ, ସହଯୋଗ, ସଦିଚ୍ଛା କେ ନେଇକରି ସୁରୁଖୁରୁର ସହିତ, ନିର୍ବିଘ୍ନର ସହିତ ଇ ମେଲା ସମାପନ ହେଇଛେ। ହେଲେ ଆମେ ସବୁ ଲୋକକୁ ତ କିଛି ଲୋକ ପର୍ଦାର ପଛାଡ଼େ ବି ରହିଯାଏସନ୍, କିନ୍ତୁ ଗୋଟେ କଥା ଯେ ଭରା ତଲେ ପେଟା ବି ଘାଏ ଛାଡ଼ି ହେଇଯାଏସି।
ଠିକ କହୁଛ।
ହେନ୍ତା ଆମେ ବି ଭରା ତଲେ ପେଟାଟେ କାହିଁ ଛାଡ଼ମା? ଆମକୁ 2 ଦିନ ଧରିକରି ଆମର ମୁଗ୍ଧା ବହେନ ଆମକୁ ଯେନ୍ ଆମର ସାଙ୍ଗେ ଯେନ୍ କମ୍ପାନୀ କରିଛେ, ଯେନ୍ ସହଯୋଗ କରୁଛେ, ପ୍ରକୃତିରେ ସୁଯୋଗ ପାଇଛେ ଯେନ୍ କହିବାର ବହୁତ କୃତଜ୍ଞତା ଅର୍ପଣ କରୁଛେ। ମୁଇଁ ନିବେଦନ କରମି ଯେ ତାଙ୍କୁ ଆମର ପଣ୍ଡା ଆଜ୍ଞା, ଆମର ବିଚାରକ, ମାର୍ଜାର କେଶରୀ ବିଚାରକ ପଣ୍ଡା ଆଜ୍ଞା, ତାଙ୍କୁ ଆମେ ପ୍ରଶଂସା ପତ୍ର ଦେଇକି ସମ୍ମାନିତ କର୍ମା। ଆପଣମାନେ ତାଲି ଦଉନ୍।
ବହୁତ ବହୁତ ଧନ୍ୟବାଦ। ପହଲା ଥର ଇ ନୃସିଂହନାଥ ବୈଶାଖ ମେଲାକେ ମୁଇଁ ଆଇଛେ, ଏନ୍ତା ମଚା ଗୋଟେ ପାଇଛେ, ଆଉ ଏତ୍କି ସୁବିଧା ସୁଯୋଗ ହେଇକିରି ବି ବହୁତ ସୁନ୍ଦର ହିସାବରେ, ମାନେ ମୋର ବିଶ୍ୱାସ ନାଇଁ ଥାଇ। ସୁରେନ ଦାଦା କହୁଥିଲେ ହଜାର ହଜାର ଲାଖ ଲାଖ ବାଟିଆ ଭିଡ଼ ଆଏସନ୍, ତୁଇ ବିଲକୁଲ ଜାଗାଟେ ବି ନାଇଁ ପାଉ, ଲେକିନ ଏତ୍କି ମାନେ ଏତେ ଭିଡ଼ ହେଇକିରି ବି ସବୁ ଆରାମ ସେ ସୁରୁଖୁରୁରେ ପଟିଗଲା। ତାପରେ 2 ନମ୍ବର କଥା, ଯେତ୍କି ବି କାର୍ଯ୍ୟକର୍ତ୍ତା ମାନେ ଅଛନ୍ ସମସ୍ତଙ୍କର ଭଲ ବ୍ୟବହାର ଆଉ ଏତ୍କି ସୁନ୍ଦର ମଞ୍ଚା, ଏନ୍ତା ସୁନ୍ଦର ଆୟୋଜନ ମୁଇଁ ବିଶ୍ୱାସ ନାଇଁ କରିଥାଇ। ତ ସେଥିର୍ଲାଗି ଯେତ୍କି କାର୍ଯ୍ୟକାରିଣୀ ମାନେ ଯେତ୍କି କାର୍ଯ୍ୟକାରିଣୀ କରିଥିବାର ଲୋକମାନେ ଅଛନ୍, ମାନ୍ତା ଗୁନ୍ତା ବ୍ୟକ୍ତି ମାନେ ଅଛନ୍, ଡାଇରେକ୍ଟଲି ହଉ ୟା ଇନଡାଇରେକ୍ଟଲି ହଉ, ସେମାନେ ଏତ୍କି ଯୋଡ଼ିକିରି ଏତ୍କି ସୁରଖୁର ହିସାବରେ କଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ମତେ ଡାକଲେ ବି ସେଥିର୍ଲାଗି ମତେ ନିଜକେ ବହୁତ ଖୁସି ଲାଗୁଛେ।
ଭଲେ
ବୋଲୋ ବାବା ନୃସିଂହନାଥ।
ନାଥ ବୋଲ ନୃସିଂହ ଭଗବାନ କେ। ଆସୁন, ସମଗ୍ର ସହଯୋଗ ସଦିଚ୍ଛା ଆଶୀର୍ବାଦ କେ ନେଇକରି ସେ ନୃସିଂହ ଠାକୁରଙ୍କର ପାହାଦଲେ ଫେର ଥରେ ଡାକମା, ମାନେ ପବିତ୍ର ବୈଶାଖ ମେଳା 2024 କେ। କେବଳ ସେ 2024 ଭଗବାନଙ୍କର ଆଶୀର୍ବାଦ କ୍ରମେ ଫେର ଥରେ ଡାକମା। ଆସୁন, ଇନ ଆମେ ଏଇ କାର୍ଯ୍ୟକ୍ରମ କେ ଶେଷ କରମା।
शान्ताकारं भुजगशयनं।
ଗୋଟେ କଥା କହିବି, ସର୍ବପ୍ରଥମେ।
ରତ୍ନ ମୁଦ୍ରିକା କହିଦେ ମତେ, ରତ୍ନ ମୁଦ୍ରିକା କହିଦେ ମତେ ରେ, କହିଦେ ମତେ। ଆଖି ଲୁହ ଝରି ଝରି ବିତାଇ ରାତି, କେବେ ଦେଖିବି ମୁହିଁ ମୋ ପ୍ରାଣପତି। ଆଖି ଲୁହ ଝରି ଝରି ବିତାଇ ରାତି, କେବେ ଦେଖିବି ମୁହିଁ ମୋ ପ୍ରାଣପତି। ସତେ କି ଦେଖି ପାରେ କି କାନ୍ତ ବଦନ, ତାଙ୍କୁ ଝୁରି ଝୁରି ମୋର କଟଇ ଦିନ। ଆଖି ଲୁହ ଝରି ଝରି ବିତାଇ ରାତି, କେବେ ଦେଖିବି ମୁଁ ମୋ ପ୍ରାଣପତି।
ବାବୁରେ, ଆମ ସୀତା ମାତା।
କରିବାକୁ ମୁଝେ ଗେଲ, କରିବାକୁ ମୁଝେ ଗେଲ, ରଘୁନାଥ ଧନୁ ହସ୍ତେ ଘେନି ଗଲେ, କାଟି ନ ପାରିବ ବୋଲ, କାଟି ନ ପାରିବ ବୋଲ,